ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିନା ନିମନ୍ତ୍ରଣରେ ଅତିଥି। ଭାରତର ପଡ଼ୋଶୀ ରାଷ୍ଟ୍ର ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ଯିବେ ଚୀନ। ତାଙ୍କର ଗସ୍ତକୁ ନେଇ ଜୋରଦାର ଚର୍ଚ୍ଚା। ଭାରତ ପାଇଁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ଗସ୍ତ ସମୟରେ ନେପାଳ ଚୀନ ବେଲ୍ଟ ଆଣ୍ଡ ରୋଡ୍ ପ୍ରୋଜେକ୍ଟକୁ କାର୍ଯ୍ୟଶୀଳ କରିବା ଉପରେ ହୋଇପାରେ ସ୍ୱାକ୍ଷର। ନେପାଳ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଓଲିଙ୍କ ଚୀନ ଗସ୍ତର ସୂଚନା ମିଳିଛି। ଯଦିଓ ଔପଚାରିକ ଘୋଷଣା ହୋଇନି, କିନ୍ତୁ ନଭେମ୍ବରରେ ଓଲି ଯାଇପାରନ୍ତି ଚୀନ। ଏ ସମୟରେ ନିଆଯାଇପାରେ ବିଆର୍ଆଇ ପ୍ରୋଜେକ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2017ରୁ ଏହି ପ୍ରୋଜେକ୍ଟ ଆରମ୍ଭ ହୋଇ ଆଗକୁ ବଢ଼ିପାରିନି। ବେଜିଂ ନିଜର ବ୍ୟବସାୟ ବିସ୍ତାର କରିବାକୁ ଯାଇ ଏସିଆ, ଆଫ୍ରିକା ଏବଂ ୟୁରୋପରେ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ବିଆର୍ଆଇ ପ୍ରକଳ୍ପ କରିଛି। ମୁଁ କ୍ରିଷ୍ଣା। ଆଜିର ଲିଡ୍ ଷ୍ଟୋରିରେ ରହିଛି ବିନା ନିମନ୍ତ୍ରଣରେ ଓଲି ଅତିଥି। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଆଜି ପବିତ୍ର ଧନତେରାସ। ସାରା ଦେଶରେ ଆନନ୍ଦ ଉତ୍ସାହର ମାହୋଲ। ସୁଖ ସମୃଦ୍ଧି ପାଇଁ କୁବେର, ଭଗବାନ ଧନ୍ୱନ୍ତରୀ ଏବଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି ଲୋକେ। ନୂଆ ବାସନ, ସୁନା ଏବଂ ରୂପା ଆଦି ଅଳଙ୍କାର କିଣିବାକୁ କୁହାଯାଏ ଶୁଭ। କେରଳର କାସରଗୋଡ଼ ସ୍ଥିତ ନୀଲେଶ୍ୱର ମନ୍ଦିରରେ ଉତ୍ସବ ବେଳେ ବଡ଼ ଅଘଟଣ। ବାଣ ବିସ୍ଫୋରଣ ଘଟି 150ରୁ ଉର୍ଦ୍ଧ୍ୱ ଆହତ, 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ସମସ୍ତ ଗୁରୁତର ଆହତ ମେଡିକାଲରେ ଭର୍ତ୍ତି। ବିନା ନିମନ୍ତ୍ରଣରେ ଚୀନ ଗସ୍ତରେ ଯିବେ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି। ରାଜନୈତିକ ଦୃଷ୍ଟିକୋଣରେ ଗୁରୁତ୍ୱପୂର୍ଣ୍ଣ ରହିପାରେ ଯାତ୍ରା। ନେପାଳ ଚୀନ ବିଆର୍ଆଇ ଚୁକ୍ତି ହୋଇପାରେ ସ୍ୱାକ୍ଷର। ଜମ୍ମୁ କାଶ୍ମୀରରେ ଭାରତୀୟ ସେନାର ନୂଆ ରଣନୀତି। ଆତଙ୍କବାଦୀଙ୍କ ମୁକାବିଲା ପାଇଁ ମୁତୟନ କଲା ବିଏମ୍ପି-2 କମ୍ବାଟ ଇନଫାଣ୍ଟ୍ରି ଯୁଦ୍ଧଯାନ। ସେନା ଉପରେ ଲଗାତାର ଆକ୍ରମଣ ଘଟଣା ବୃଦ୍ଧି ପରେ ପଦକ୍ଷେପ। ଚୀନରେ ଅଜବ ସଙ୍କଟ। ଜନ୍ମହାର ବଢ଼ାଇବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଅଧିକ ଛୁଆ ଜନ୍ମ କରିବାକୁ ମହିଳାଙ୍କ ପାଖକୁ ଯାଉଛି ଫୋନ୍ କଲ୍। ଖୁବ୍ଶୀଘ୍ର ନୂଆ ନୀତି ଆଣିବେ ସରକାର। ଆଜି ପବିତ୍ର ଧନତେରାସ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଭଗବାନ ଧନ୍ୱନ୍ତରୀଙ୍କ ହୋଇଥିଲା ଜନ୍ମ। ଆଉ ସେଇଦିନ ଧନତେରସ ବା ଧନ ତ୍ରୟୋଦଶୀ ନାମରେ ପରିଚିତ। ଧନତେରସକୁ ଦୀପାବଳିର ପର୍ବ ଆରମ୍ଭ ପ୍ରତୀକ ବୋଲି କୁହାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ସମଗ୍ର ଦେଶରେ ଅହେତୁକ ଉତ୍ସାହ ଏବଂ ଆନନ୍ଦରେ ପାଳନ କରାଯାଉଥିବା ହିନ୍ଦୁ ମହୋତ୍ସବ ମଧ୍ୟରୁ ଅନ୍ୟତମ ଧନତେରସ। ଏହି ଶୁଭ ଦିନରେ ଲୋକମାନେ ପ୍ରଭୁ କୁବେର, ଭଗବାନ ଧନ୍ୱନ୍ତରୀ ଏବଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ପ୍ରତିବର୍ଷ ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପାଳନ କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ମାସରେ କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିରେ ଧନତେରସ ପର୍ବ ପାଳନ କରାଯାଏ। ଏଥର ଧନତେରସ 29 ଅକ୍ଟୋବର ଅର୍ଥାତ୍ ଆଜି ପାଳନ କରାଯାଉଛି। ଧନତେରସ ଦିନ ନୂଆ ବାସନ, ସୁନା ଏବଂ ରୂପା ଅଳଙ୍କାର କିଣିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ଯେତେବେଳେ କାର୍ତ୍ତିକ କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥିରେ ଧନ୍ୱନ୍ତରୀ ସମୁଦ୍ରର ମନ୍ଥନରୁ ବାହାରିଥିଲେ, ସେତେବେଳେ ତାଙ୍କ ହାତରେ ଅମୃତ ଭର୍ତ୍ତି ଏକ କଳସ ଥିଲା। ଭଗବାନ ଧନ୍ୱନ୍ତରୀ କଳସ ସହ ଆବିର୍ଭାବ ହୋଇଥିଲେ। କୁହାଯାଏ ଯେ ସେବେଠାରୁ ଧନତେରସ ପର୍ବ ପାଳନ କରିବା ଆରମ୍ଭ ହୋଇଥିଲା। ଧନତେରସ ଦିନ ବାସନ କିଣିବାର ଏକ ପରମ୍ପରା ମଧ୍ୟ ଅଛି। ଏହାଦ୍ୱାରା ସୁଖ, ସମୃଦ୍ଧି ଏବଂ ଭଲ ସ୍ୱାସ୍ଥ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଧନତେରସ ଦିନ ଧନ ଦେବତା କୁବେରଙ୍କୁ ରୀତିନୀତି ଅନୁଯାୟୀ ପୂଜା କରାଯାଏ।
ମନ୍ଦିରରେ ଆତସବାଜି ବେଳେ ଭୟଙ୍କର ଦୁର୍ଘଟଣା। ନିଆଁ ଲାଗି 150ରୁ ଅଧିକ ଆହତ। କେରଳର କାସରଗୋଡ଼ ଜିଲ୍ଲାର ନୀଲେଶ୍ୱରମ ନିକଟସ୍ଥ ଏକ ମନ୍ଦିରରେ ଆତସବାଜି ସମୟରେ ଏହି ଦୁର୍ଘଟଣା ଘଟିଛି। ସମସ୍ତ ଗୁରୁତର ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ନୀଲେଶ୍ୱରମ ନିକଟସ୍ଥ ଅଞ୍ଜୁ ତମ୍ବାଲମ ବିରାରକାବୁ ମନ୍ଦିରରେ ବାର୍ଷିକ କାଲି ଆଟମ ପର୍ବ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ଏହି ସମୟରେ ଆତସବାଜି ମଧ୍ୟ କରାଯାଉଥିଲା। ବାଣ ଫୁଟାଇବା ବେଳେ ସେଥିରୁ ନିଆଁ ଝୁଲ ଖସି ବାଣ ରଖାଯାଇଥିବା ଷ୍ଟୋରେଜ୍ ଘରେ ପଡ଼ିଥିଲା। ଏଥିରୁ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ ଘଟିଥିଲା, ଯାହାଫଳରେ 150ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଗୁରୁତର ଆହତଙ୍କୁ କାସରଗଡ଼, କନ୍ନୁର ଏବଂ ମାଙ୍ଗାଲୁରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏବଂ ଜିଲ୍ଲା ପୋଲିସ ମୁଖ୍ୟଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରଭାବିତ ଲୋକଙ୍କୁ ରିଲିଫ୍ ଯୋଗାଇବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ବିନା ନିମନ୍ତ୍ରଣରେ ଚୀନ ଯାତ୍ରାରେ ଯିବେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ରାଜନୈତିକ ଦୃଷ୍ଟିରୁ ଓଲିଙ୍କ ଏହି ଯାତ୍ରା ରହିଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯାତ୍ରା ସମୟରେ ଓଲି କରିପାରନ୍ତି ନେପାଳ ଓ ଚୀନର ବେଲ୍ଟ ଆଣ୍ଡ ରୋଡ୍ ପ୍ରୋଜେକ୍ଟ ଉପରେ ସ୍ୱାକ୍ଷର, କାରଣ 2017ରୁ ଏହି ପ୍ରୋଜେକ୍ଟ ଆରମ୍ଭ ହୋଇଥିଲେ ମଧ୍ୟ ଆଗକୁ ବଢ଼ିପାରିନି।
ଚୀନ ଯାତ୍ରାରେ ଯିବେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ନେପାଳ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଏକ ଉଚ୍ଚସ୍ତରୀୟ ସୂତ୍ରରୁ ଏହି ସୂଚନା ମିଳିଛି। ମାଇ ରିପବ୍ଲିକ୍ ଖବରକାଗଜରେ ମଧ୍ୟ ଏହି ଖବର ପ୍ରକାଶ ପାଇଛି। କୁହାଯାଉଛି ଯେ ନେପାଳର ବୈଦେଶିକ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଓଲିଙ୍କ ଚୀନ ଯାତ୍ରାର ପ୍ରସ୍ତୁତ କରୁଛି। ସରକାରଙ୍କ ନୂତନ କାର୍ଯ୍ୟାଳୟର 100 ଦିନ ପୂରଣ ହେବା ପୂର୍ବରୁ ଚୀନ ଯାତ୍ରା ପ୍ରସ୍ତାବିତ କରାଯାଇଛି। ଚୀନ ଯାତ୍ରାରେ ଓଲି ଯିବେ ବୋଲି ଯଦିଓ ନେପାଳ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିନି, ତେବେ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ସୂତ୍ରରୁ ସୂଚନା ମିଳିଛି। କେପି ଓଲି ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବା ପରେ ତାଙ୍କୁ ଏପର୍ଯ୍ୟନ୍ତ ଭାରତ କିମ୍ବା ଚୀନ ପକ୍ଷରୁ ଗସ୍ତ ପାଇଁ ନିମନ୍ତ୍ରଣ କରାଯାଇନାହିଁ।
ତେବେ ପ୍ରଧାନମନ୍ତ୍ରୀ ଓଲି ପ୍ରସ୍ତାବିତ ଚୀନ୍ ଯାତ୍ରା ପଦଭାର ଗ୍ରହଣ କରିବା ପରେ ପଡ଼ୋଶୀ ଦେଶର ପ୍ରଥମ ଯାତ୍ରା ହେବ। କେପି ଓଲି ଗତମାସ ଜାତିସଂଘର ମହାସଭା ବେଳେ ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଏହି ସମୟରେ ମୋଦିଙ୍କୁ ଓଲି ନେପାଳ ଯିବାକୁ ନିମନ୍ତ୍ରଣ କରିଥିଲେ। ମାଇ ରିପବ୍ଲିକାନ ସୂଚନା ଅନୁସାରେ ନଭେମ୍ବରରେ ଓଲି ଚୀନ୍ ଗସ୍ତରେ ଯାଇପାରନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ତାରିଖ ଧାର୍ଯ୍ୟ କରାଯାଇନି। ତେବେ ଓଲିଙ୍କ ଚୀନ୍ ଯାତ୍ରାକୁ ସଫଳ କରିବାକୁ ପ୍ରସ୍ତୁତ କରାଯାଉଛି। ଓଲିଙ୍କ ଚୀନ୍ ଯାତ୍ରା ଗୁରୁତ୍ୱପୂର୍ଣ୍ଣ ରହିପାରେ, କାରଣ ନେପାଳ ଓ ଚୀନ୍ ବେଲ୍ଟ ଆଣ୍ଡ ରୋଡ୍ ପ୍ରୋଜେକ୍ଟ ସଫଳ କାର୍ଯ୍ୟ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିପାରନ୍ତି। 2017ରେ ନେପାଳ ଓ ଚୀନ୍ ଭିତରେ ଚୁକ୍ତି ହେବା ପରେ ଏହାର କାର୍ଯ୍ୟ ଆଗକୁ ବଢ଼ିପାରିନି।
ଆତଙ୍କବାଦୀଙ୍କୁ ମୁକାବିଲା ଓ ମୂଳୋତ୍ପାଟନ ଲାଗି ଭାରତୀୟ ସେନାର ମାଷ୍ଟର ପ୍ଲାନ୍। ଏବେ BMP-2 combat infantry ଯୁଦ୍ଧଯାନ ମୁତୟନ କରିଛି ସ୍ଥଳସେନା। BMP-2 ହେଉଛି 1980 ଦଶକର ସୋଭିଏତ ସଂଘର କମ୍ବାଟ ଇନଫାଣ୍ଟ୍ରି ଯୁଦ୍ଧଯାନ। ଜମ୍ମୁ କାଶ୍ମୀରରେ ଲଗାତାର ସେନା ଉପରେ ଆକ୍ରମଣ ଘଟଣା ବୃଦ୍ଧି ପରେ ନିଆଯାଇଛି ପଦକ୍ଷେପ।
ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବ ଭାରତୀୟ ସେନା। ଆତଙ୍କବାଦର ମୂଳପୋଛ ପାଇଁ ଭାରତୀୟ ସ୍ଥଳବାହିନୀ ମୁତୟନ କରିଛି BMP-2 combat infantry ଯୁଦ୍ଧଯାନ। BMP-2 ହେଉଛି 1980 ଦଶକର ସୋଭିଏତ ସଂଘର କମ୍ବାଟ ଇନଫାଣ୍ଟ୍ରି ଯୁଦ୍ଧଯାନ, ଯେଉଁଥିରେ 30 ମିଲିମିଟର ସମ୍ପୂର୍ଣ୍ଣ ସ୍ଥିର ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ତୋପ, 7.62 ମିଲିମିଟର ମେସିନ୍ ଗନ୍ ଏବଂ 4 କିଲୋମିଟର ରେଞ୍ଜର ଆଣ୍ଟି ଟ୍ୟାଙ୍କ ତାର ଗାଇଡେଡ୍ କନକର୍ସ ମିସାଇଲ୍ ଲାଗିଛି। ଏଥିରେ 7 ଜଣ ସୈନିକ ଏବଂ 3 ଜଣ କ୍ରୁ ମେମ୍ବର ରହିପାରିବେ। ଏହା ନାଇଟ୍ ଭିଜନ ଡିଭାଇସ୍ ଏବଂ ସ୍ମୋକ୍ ଗ୍ରେନେଡ୍ ଲଞ୍ଚର ସିଷ୍ଟମ ସହିତ ମଧ୍ୟ ସଜ୍ଜିତ ହୋଇଛି। ଘଣ୍ଟା ପ୍ରତି ଏହାର ସର୍ବାଧିକ ବେଗ 45 କିଲୋମିଟର ରହିଛି। ଜାମ୍ମୁ କାଶ୍ମୀରରେ ସେନା ଗାଡ଼ି ଉପରେ କ୍ରମାଗତ ହମଲା ପରେ ଭାରତୀୟ ସେନାର ବଡ଼ ରଣନୀତି ଗ୍ରହଣ କରିଛି। ଗତକାଲି ଜମ୍ମୁର ଅଖନୋର ଅଞ୍ଚଳରେ ଆତଙ୍କବାଦୀମାନେ ସେନାର ଏକ ଗାଡ଼ିକୁ ଟାର୍ଗେଟ କରିଥିଲେ। ସେନା ଗାଡ଼ି ଉପରେ ହମଲା କରିଥିଲେ। ସେନା ପକ୍ଷରୁ ପାଲଟା ଆକ୍ରମଣ କରାଯାଇଥିଲା। ଗୁଳି ବିନିମୟରେ 3 ଜଣ ଆତଙ୍କବାଦୀଙ୍କ ହୋଇଥିଲା ମୃତ୍ୟୁ।
ଚୀନରେ ବଢୁଛି ଜନ୍ମହାର ସଙ୍କଟ। ଦେଶରେ ଜନସଂଖ୍ୟା ବଢ଼ାଇବାକୁ ସି ଜିନପିଙ୍ଗଙ୍କ ବଡ଼ ନିଷ୍ପତ୍ତି। ଅଧିକ ଛୁଆ ଜନ୍ମ କରିବାକୁ ଏବେ ମହିଳା ସରକାରୀ ଅଧିକାରୀଙ୍କ ପାଖକୁ ଯାଉଛି ଫୋନ୍ କଲ୍। ଆଗକୁ ଦେଶରେ ଜନ୍ମହାର ବଢ଼ାଇବାକୁ ନୂଆ ନୀତି ଆଣିବେ ସରକାର।
ବର୍ଦ୍ଧିତ ଜନସଂଖ୍ୟା କାରଣରୁ ପୂର୍ବରୁ ଚୀନ୍ ସରକାର ଜନ୍ମ ନିୟନ୍ତ୍ରଣ ନୀତି ଲାଗୁ କରିଥିଲେ। ଗୋଟିଏ ଦମ୍ପତି କେବଳ ଗୋଟିଏ ମାତ୍ର ଛୁଆ ଜନ୍ମ କରିପାରିବେ ବୋଲି ଅନୁମତି ମିଳିଥିଲା। ହେଲେ ଏବେ ଦେଶରେ ଜନ୍ମହାର ସଙ୍କଟ ଦେଖିବାରୁ ସି ଜିନପିଙ୍ଗ ନିଷ୍ପତ୍ତି ବଦଳାଇଛନ୍ତି। ଜନ୍ମହାର ବଢ଼ାଇବାକୁ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା ସରକାରୀ ଅଧିକାରୀଙ୍କୁ ଚିହ୍ନଟ କରାଯାଉଛି। ଏହାପରେ ସେମାନଙ୍କୁ ଫୋନ୍ କରି ଅଧିକରୁ ଅଧିକ ଶିଶୁ ଜନ୍ମ କରିବା ପାଇଁ କୁହାଯାଉଛି। ତେବେ ଖୁବ୍ ଶୀଘ୍ର ଜିନପିଙ୍ଗ ସରକାର ନୂଆ ନୀତି ଆଣିବାକୁ ଯାଉଛନ୍ତି। ଅକ୍ଟୋବର 17ରେ ଚୀନ ଜନସଂଖ୍ୟା ଏବଂ ବିକାଶ ଅନୁସନ୍ଧାନ କେନ୍ଦ୍ର ଏନେଇ ଘୋଷଣା କରିଛି। ବିବାହ, ପ୍ରଜନନ କ୍ଷମତା ଏବଂ ପ୍ରମୁଖ ପ୍ରଭାବଶାଳୀ କାରକ ଉପରେ ବିଚାର ବିମର୍ଶ କରି ନୂଆ ଡାଟା ତିଆରି କରିବା ପାଇଁ ରାଷ୍ଟ୍ରବ୍ୟାପୀ ସର୍ଭେ ଆୟୋଜନ କରାଯିବ ବୋଲି କୁହାଯାଇଛି।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।